Hello everyone, welcome back to my channel and welcome to my another vlog. So ଆଜି ହେଉଛି 15 ଅଗଷ୍ଟ। ଆଉ ସେମିତି ଦେଖିବାକୁ ଗଲେ ଏକ୍ଜାମ୍ ଆଉ ବହୁତ କମ୍ ଦିନ ଅଛି। ମୋତେ ତ ଏବେଠୁ ଡର ଲାଗିଲାଣି, ବଟ୍ ଦେଖିବା ଆଜି ଦିନଟା କେମିତି ଯାଉଛି ମୋର।
ମୁଁ ଉଠିଥିଲି 7:30 ପାଖାପାଖି। 7:30 ପାଖାପାଖି ଭାବିକି ମୁଁ ଭାବିଲି ଗୋଟେ ଫୁଲ୍ ମକ୍ଟେ ଦେଇଦେବା ହେଲା। ଫୁଲ୍ ମକ୍ଟେ ଦେବି, ତାପରେ ତୁମମାନଙ୍କ ସହିତ ହେଉଛି ସେୟାର କରିବି କ'ଣ ଆଜି କ'ଣ କେମିତି ରହିଲା। ତ କ'ଣ ହେଇଛି, ମୁଁ ଫାଷ୍ଟ ଆସିଲା ରିଜନିଂ ସେକ୍ସନ୍, ଦେନ୍ ଆସିଲା ହେଉଛି ଇଂଲିଶ ସେକ୍ସନ୍। ତ ରିଜନିଂ ସେକ୍ସନ୍ରେ ନା ମାନେ ପ୍ରାୟ ବହୁତ ସାରା କୋଶ୍ଚିନ୍ ହେଉଛି ଥିଲା ପଜଲ୍, ସିଟିଂ ଆରେଞ୍ଜମେଣ୍ଟ, ଏମିତି ବହୁତ ସାରା, ମାନେ ପ୍ରାୟ କୋଶ୍ଚିନ୍ ସେଇ ପଜଲ୍ ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟ ଥିଲା। ଆଉ ଦୁଇ ତିନିଟା ଖାଲି ଆଲଫାବେଟ୍ର ଥିଲା, ଆଲଫାବେଟ୍ର ହିଁ ଦୁଇ ତିନିଟା ଥିଲା। ତ ମୁଁ ଏମିତି କଲି, କଲା ପରେ ହଁ, ଆଲଫାବେଟ୍ର ଥିଲା ଆଉ ତାପରେ ସିଲଗ୍ର ଥିଲା, ତିନିଟା କୋଶ୍ଚିନ୍ ଥିଲା। ତ ସେଇଟା କଲି, କିନ୍ତୁ ମୋତେ ଟାଇମ୍ ପାଇଲାନି, କାରଣ ବହୁତ ସାରା ପଜଲ୍ କଲାବେଳକୁ ଟିକେ ଟାଇମ୍ ପାଇନି ନା, ତ ଟାଇମ୍ ପାଇଲାନି। ବଟ୍ ମାନେ ବେଟର୍, ମାନେ ଠିକ୍ଠାକ୍ କରିଥିଲି ମୁଁ। ତାପରେ ହେଉଛି ଇଂଲିଶ ସେକ୍ସନ୍ ଆସିଲା। ଇଂଲିଶ ସେକ୍ସନ୍ ଆସିଲା ପରେ ନା ଇଂଲିଶ ମୋର ହେଉଛି ସବୁତକ ସରିଗଲା, ମାନେ ଯେତିକି ମୋର କରିବାର ଥିଲା, ମୋ ଦ୍ୱାରା ଯେତିକି ପାରିଲି ମୁଁ ସେତକ ସାରି ଦେଇଥିଲି। ଆଣ୍ଡ ମୋ ପାଖରେ ନୁହଁ ଆଉ ଥିଲା 5 ମିନିଟ୍ ଖଣ୍ଡେ। ତ ମୁଁ ଭାବିଲି, ମାନେ ଏକ୍ଜାମ୍ରେ ନା ପ୍ରତି ମାନେ ସେକ୍ସନ୍କୁ 20 20 ମିନିଟ୍ ଲେଖା ଦିଆ ହୁଏ। ତ ମୁଁ ଭାବିଲି କି ଆଉ ଇଂଲିଶ ମୋର ସରିଗଲାଣି, ତ ମୁଁ ଇଂଲିଶଟାକୁ ସବମିଟ୍ କରିଦେବି। ଆଉ କିନ୍ତୁ ମୁଁ ଜାଣିଛି ସବମିଟ୍ ଟେଷ୍ଟ ମାନେ ଟେଷ୍ଟ ପୁରା ତାକୁ ସବମିଟ୍ ହେଇଯିବ। ଦେଖିଲା ବେଳକୁ ମୋର ମ୍ୟାଥ୍ ସେକ୍ସନ୍ ହିଁ ଆସିଲାନି, ତାପରେ ଟେଷ୍ଟ ହିଁ ସବମିଟ୍ ହେଇଗଲା। ଫାର୍ଷ୍ଟ ମୁଁ କରିଥିଲି ଏଇନା ରିଜନିଂ ଆଣ୍ଡ ମାନେ ମକ୍ ଟାଇପ୍ର, ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି। ସୋ ଫାର୍ଷ୍ଟ ହେଉଛି ଏଇଟା କ'ଣ ଗୋଟେ, ତାପରେ ଏଇଟା ସିଲୋ, ଏଇଟା ବ୍ଲଡ଼ ରିଲେସନ୍ ଆଣ୍ଡ ଏଇଟା ହେଉଛି ପଜଲ୍ ଟାଇପ୍ର। ଆଉ ଗୋଟେ ଏମିତି ଗୋଟେ କୋଶ୍ଚିନ୍ ଅଛି ଯେଉଁଟା ମୋ ଦ୍ୱାରା ମୁଁ ଜାଣିପାରୁନି ଏଇଟା କ'ଣ। ଏଇନା ମୁଁ ସାର୍ଙ୍କଠୁ ବୁଝିବି ଏଇଟା ଭଲ କି। ଆଉ ଯେଉଁ ବିଷୟରେ ବି ମୋର ମାନେ ଟିକେ ଡାଉଟ୍ ହୁଏ, ଯେଉଁ ବି ସବଜେକ୍ଟ ବିଷୟରେ, ତ ମୁଁ ମାନେ ସଚିନ ସାର୍ଙ୍କର ଦେଖି, ମୋତେ ତାଙ୍କର ତ ବହୁତ ଭଲ ଲାଗେ। ତା ସହିତ ଏଇଟା ଗୋଟେ କ'ଣ ତଥାସ୍ତୁ ବ୍ୟାଚ୍, ମାନେ ପିଓରଲି ଏଇଟା ହେଉଛି IBPS PO ପାଇଁ ହିଁ ଏଇ ବ୍ୟାଚ୍ଟା ସେ କରିଛନ୍ତି। ତ ମୋତେ ତ ତାଙ୍କର ସବୁ ଭଲ ଲାଗେ, ଏଇଗୁଡ଼ା ବି ମୋତେ କରିବାକୁ ଭଲ ଲାଗୁଛି। ସୋ ୟେସ୍, ବାହାରେ ବର୍ଷା ହେବା ଷ୍ଟାର୍ଟ ହେଲାଣି। ମୋର ଟିକେ କାମ ଥିଲା ବାହାରେ, କିନ୍ତୁ କେମିତି କ'ଣ ଯିବି ମୁଁ ଜାଣିପାରୁନି। ମାନେ ଘଡ଼ଘଡ଼ି ସହିତ ବର୍ଷା ହେଉଛି ୟାର। ଆଉ ଗୋଟେ କଥା ତୁମମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଏବେ କିଛି ଦିନ ତଳେ, ମାନେ 9 ତାରିଖ ପାଖାପାଖି ନୁହଁ, ମୁଁ ହେଉଛି ମୋ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ମାନେ କରିଥିଲି ଅନଲାଇନ୍ରେ ହିଁ। ଆଣ୍ଡ ସାର୍ ମାନେ ସମସ୍ତେ କହୁଛନ୍ତି ଯେ ସେଇ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଭ୍ୟାଲିଡ଼, ତୁମେ ଏକ୍ଜାମ୍ରେ ଦେଖେଇଲେ ସେଇଟା ଚଳିବ ବୋଲିକା। ଡିଆଇର ଗୋଟେ ଜଣେ ୟୁଟ୍ୟୁବ୍ରେ ଜଣେ ଦିଦି ଟାଇପ୍ର ହେବେ, ତ ସେ ସଜେଷ୍ଟ କରିଥିଲେ ଏଇଟା ଦେଖିବା ପାଇଁ। ତ ମୁଁ ଭାବୁଛି ଏଇଟା ବି ଟିକେ ଦେଖିଦେବି। ଚାର୍ଜ ନାହିଁ ତ ଟିକେ ଭଲ କି ଅନ୍ ହେଉନି। ଆକୁ ଟିକେ ସମୟ ଚାର୍ଜ ହେବାକୁ ଦେବା, ତାପରେ ସନ୍ଧ୍ୟା ବେଳକୁ ନହେଲେ ରାତି ବେଳକୁ ଆକୁ ମୁଁ ଖୋଲିକି ଏଇଟା ୟୁଜ୍ କରିବି, କାରଣ ମୁଁ ବହୁତ ଦିନ ହେଲା ୟୁଜ୍ କରିନି, ତ ମୋର ମନ ବି ନାହିଁ କେତେ କ'ଣ ଜିନିଷ ଆର। ତ ସେ
ଏଇଗୁଡ଼ା ଟିକେ ପଢ଼ିଦେବୁ, ପଢ଼ିଦେଲେ ନୁହଁ ତୋ ପାଖରେ ଗୋଟେ ଦେଖିବୁ, ଜାଣିପାରିବୁ। Increase overall metal tally, focus news sports.
The next day.
Everyone, welcome or welcome back to my channel, welcome to my another video. So ଆଜି ମୋର ପାଠପଢ଼ା ଷ୍ଟାର୍ଟ କଲା ବେଳକୁ ହେଇଗଲାଣି ଏଇନା 9ଟା। ତ ତମେମାନେ ଦେଖିପାରୁଛ, କିନ୍ତୁ ମୁଁ ଉଠିଥିଲି 8:30ରେ ଭାଇ। ଉଠିକି ଖାଇବା ପିଇବା, ବ୍ରସ୍ ଫ୍ରସ୍ ଏମିତି କଲା ବେଳକୁ ମୋର ଟିକେ ଟାଇମ୍ ହେଇଗଲା। କିନ୍ତୁ ଆଜି ସକାଳୁ ମୁଁ 5:30ରେ ହିଁ ଉଠି ଯାଇଥିଲି, କାରଣ ମୋର ବ୍ରଦର ଆଣ୍ଡ ସିଷ୍ଟର ସେମାନେ ଯାଇଥାନ୍ତେ ପୁରୀ। ତ ତାଙ୍କୁ ଟିକେ ମାନେ ଡ୍ରେସ୍ ଫ୍ରେସ୍ ଦିଆଦି, ମାନେ ତାଙ୍କୁ ତ ନୁହଁ, ନାନାକୁ ଟିକେ ଡ୍ରେସ୍ ଫ୍ରେସ୍ ଦିଆଦି କରିଥିଲି। ତ ମୁଁ 5:30 ସେଥିପାଇଁ ଉଠି ପଡ଼ିଥିଲି। କିନ୍ତୁ ମାନେ ଦେଖ, ଯଦି ତୁମେ ରାତି ଉଠିକି ମାନେ ପୁରା ଉଠିଗଲ, ମାନେ ବ୍ରସ୍ ଫ୍ରସ୍ କରିଦେଲ, ତାହେଲେ ତୁମକୁ ଆଉ ନିଦ ଲାଗିବନି। କିନ୍ତୁ ତୁମେ ଉଠିକି ଯଦି କହିବ ଆଉ 5 ମିନିଟ୍ ଶୋଇପଡ଼ିବି, ଆଉ 5 ମିନିଟ୍ ଶୋଇପଡ଼ିବି, ତାହେଲେ ତ ପୁରା ନିଦ ହେଇଯିବ। ଆଉ ଦେଖୁ ଦେଖୁ କେତେବେଳେ ଘଣ୍ଟେ 2 ଘଣ୍ଟା ପଳେଇବ, ତୁମେ ନିଜେ ଜାଣିପାରିବନି। ତ ସେମିତି ହିଁ ମୋ ସହିତ କିଛି ହେଲା। ତ ମୁଁ 6ଟାରେ ଶୋଇଲି, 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 ଉଠି ଯାଇକି 8:30ରେ। ତ ସେଇଥିପାଇଁକା ଟାଇମ୍ ହେଇଗଲାଣି 9ଟା ଖଣ୍ଡେ। ଆଣ୍ଡ ଆଜି ତ ଘରେ ସେମାନେ ଦୁଇ ଜଣ ନାହାନ୍ତି, ମୋତେ କେବଳ ପାଠ ପଢ଼ିବାର ଅଛି। So yes, let's start. So କାଲି ନାନା ହେଉଛି ମକ୍ ଟେଷ୍ଟ ଗୋଟେ ଦେଉଥିଲା। ତ ମାନେ ଦେଉଥିଲା ନୁହଁ, ତ ମୋତେ ଶିଖାଉଥିଲା କି ଏମିତି ଏମିତି କିଛି ଦେବୁ, ମାନେ ଏମିତି ଯେଉଁଟା ନ ଆସିବ ଛାଡ଼ିଦେବୁ, ତାପରେ ଯେଉଁଟା ଆଟେମ୍ପ୍ଟ କରିବୁ, ମାନେ ଭୁଲ କିଛି କରିବୁନୁ, ଯେତିକି ହେବ ତୋ ଦ୍ୱାରା କରିବୁ। ତ ଏମିତି କିଛି କରୁଥିଲା। ତା ସହିତ ମୁଁ ବି କିଛିଟା କଲି, ସେ ବି ବହୁତ ସାରା କରୁଥିଲା। ତ ଏମିତି ଦୁଇ ଜଣ ଆମେ ବସିକି ଦେଖୁଥିଲୁ କେମିତି କ'ଣ କରାହେବ ବୋଲି, କାରଣ ଏଇଟା ମୋର ଫାଷ୍ଟ ଏକ୍ଜାମ୍। ଆଣ୍ଡ ତା ସହିତ ନୁହଁ, ମୋତେ ଟିକେ କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ା ଟିକେ ମାନେ ମୁଁ ମୋର ବହୁତ ଦିନ ହେଲା ମାନେ ଟଚ୍ ଛାଡ଼ିଗଲାଣି। ତ ମୁଁ କେମିତି କ'ଣ କରାହେବ ତାଠୁ ଟିକେ ବୁଝୁଥିଲି। ସେ ବି ତାର ଫାଷ୍ଟ ଏକ୍ସପିରିଏନ୍ସ କହୁଥିଲା କି କେମିତି କ'ଣ ହେଇଥିଲା ଏକ୍ଜାମ୍। ମାନେ ତ ମାଉସରେ ତ ଖାଲି ଦବ ଦବ, ବଟ୍ ତଥାପି ବି ନୁହଁ, ତାର କିଛିଟା ଗୋଟେ ଜିନିଷ, ମାନେ ଏକ୍ଜାମ୍ ତ ଦବ, ତା ସହିତ ନୁହଁ ଏମିତି ତା ପୂର୍ବରୁ ବି କିଛିଟା ଅଛି ଜିନିଷ ଯେଉଁଟାକି ଫଲୋ କରିବାକୁ ପଡ଼ିବ, ନହେଲେ ହେବନି। ସେ ମୋତେ ସେଇଆ କହୁଥିଲା କି ଆଉ ଯେତେବେଳେ ସେ ଫାଷ୍ଟ ଥର ଏକ୍ଜାମ୍ ଦେଇଥିଲା, ସେତେବେଳେ କ'ଣ ଗୋଟେ କରିବାର ଥିଲା, ସେଇଟା ସେ କରିନଥିଲା। ତ ସେଥିପାଇଁକା ତାର 5 ମିନିଟ୍ ଲେଟ୍ ହେଇଯାଇଥିଲା ଏକ୍ଜାମ୍ ଦେବା ପାଇଁ। ତ ସେ ମୋତେ କହୁଥିଲା କି ଏଇଟା କରିବୁ, ସେଇଟା କରିବୁ, ତ ଏମିତି କହୁଥିଲା। ବଟ୍ ନିଜେ ଯେଉଁ ଯାଏଁ କରିନ ସେ ଯାଏଁ ଜଣାପଡ଼ିବନି। ବଟ୍ ହଁ, ଦେଖିବା ସେ ଏକ୍ଜାମ୍ର ଏକ୍ସପିରିଏନ୍ସ ତ ମୁଁ ଆସିକି ତୁମମାନଙ୍କ ସହିତ ସେୟାର ନିଶ୍ଚୟ କରିବି ଯେଉଁଦିନ ଏକ୍ଜାମ୍ ହେବ। ଏଇ ଭିଡ଼ିଓଟା କେବେ ଯିବ ମୁଁ ଜାଣିନି ଠିକ୍ସେ, ବଟ୍ ୟା ଏକ୍ଜାମ୍ ପୂର୍ବରୁ ତ ଏଗୁଡ଼ା ମୁଁ ପୋଷ୍ଟ କରିଦେବି ମୋତେ ଲାଗୁଛି। ଆଣ୍ଡ ଯେଉଁଦିନ ଏକ୍ଜାମ୍ ହେବ, ସେଇଦିନ ହିଁ ମୁଁ ତୁମମାନଙ୍କୁ କହିବି କି ମୋର ସେଇଦିନ ହିଁ ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓଟା ପକେଇବି ଏକ୍ଜାମ୍ର। ଆଣ୍ଡ ସେଇଦିନ ହିଁ ଯାଇକି ମୁଁ କହିବି କି କେଉଁଠି ମୋର ପଡ଼ିଛି ଏକ୍ଜାମ୍ ସେଣ୍ଟର, ଇଏ ସିଏ। ତ ସେଇଦିନ ହିଁ କହିବି ତୁମକୁ।
ସବୁଦିନ ପ୍ରାୟ ବର୍ଷା ହେଉଛି ୟାର, ଟିକେ ବି ଖରା ନାହିଁ, କିଛି ନାହିଁ। ଦେହ ପୁରା ମାନେ ରୋଗିଣା ପରିକା ହେଇଯିବ, ମାନେ ଏଇ ବର୍ଷା, ଖାଲି ବର୍ଷା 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 ଦେଖି ଦେଖିକା। ଆଣ୍ଡ ଗାଇଜ୍, ଏବେ ଯଦି ମାନେ ବେଶୀ ବେଶୀ ଖାଅନି, ଦେଖିକି ଖାଅ, କାରଣ ବର୍ଷା ଦିନ ନା, ଖରା ଟିକେ ପଡ଼ୁନି, ଜୀର୍ଣ୍ଣ ହେବନି ଠିକ୍ସେ। ସୋ ହେଲ୍ଥକୁ ବି ଦେଖିକି ଟିକେ ଖିଆପିଆ କର। ମୁଁ ଲଞ୍ଚ ବି କରିସାରିଲିଣି। ଏବେ ପ୍ରାୟ ଟାଇମ୍ ହେଇଗଲାଣି 12ଟା 40 ଖଣ୍ଡେ। ମୋତେ ଲାଗୁଛି ମୋତେ ଏଇନା ଟିକେ ସମୟ ପଢ଼ିଦେବା ଦରକାର, କାରଣ ମୋତେ ତ ନିଦ ଏଇନା ଲାଗୁନି। ମୋତେ ଲାଗୁଛି ପ୍ରାୟ 2ଟା ପାଖାପାଖି ମୋତେ ନିଦ ଆସିବ, କାରଣ ସବୁବେଳେ 2ଟା ବେଳକୁ ମୁଁ ଶୋଇପଡ଼େ। ଯେତେ ମୁଁ ଦ୍ୱିପହରେ ମାନେ ସକାଳୁ ଶୋଇଥିବି, ଯେତେ ସମୟ ବି ଶୋଇଲେ ମୋତେ 2ଟା ବେଳକୁ ନିଦ ଆସିବ। ତ 2ଟା ବେଳକୁ ଶୋଇବି। ତ ଭାବୁଛି ଏଇନା ଟିକେ ସମୟ ପଢ଼ିଦେବି। ଓକେ ଗାଇଜ୍, ସୋ ଏଇନା ହେଇଗଲାଣି 2ଟା, ମୋତେ ଜୋରେ ନିଦ ଲାଗିଲାଣି। ଆଣ୍ଡ ଫାଷ୍ଟ ତ ମୁଁ ରିଜନିଂ ଅଳ୍ପ କଲି, ତାପରେ ମ୍ୟାଥ୍ ମୁଁ କରୁଥିଲି ବସିକି। ରିଜନିଂ ମୋ ମୁଣ୍ଡରେ କିଛି ପଶିଲାନି, ମାନେ ରାଗ ରାଗ ଲାଗିଲା, ସେଥିପାଇଁ ମୁଁ ବସିକି ମ୍ୟାଥ୍ କଲି। ସୋ ଆହୁରି ବି ବାକି ଅଛି କରିବାକୁ, ବଟ୍ ଶୋଇକି ଉଠିକି ଯାଇ କରିବି। ମୁଁ ଜଷ୍ଟ ହିଁ ଶୋଇବାକୁ ଯାଉଥିଲି, ପାର୍ସଲ ଆସିଗଲା, ତ ଆସିବାକୁ ପଡ଼ିଲା ମୋତେ। ଭାଇ, ଇମ୍ୟୁନିଟି ସବୁ ଏଥିରେ ବଢ଼ିବ। ଓକେ ଗାଇସ୍, ସୋ ଏଇଟା କ'ଣ କହିଲ? ଏଇଟା ହେଉଛି ଗୋଟେ ୱାୟାର ଟାଇପ୍ର। ମାନେ ମୋର ଏଇ ଯେଉଁ ଲ୍ୟାପଟପ୍ଟା, ମୋର ତ ନୁହଁ, ନାନାର ଏଇ ଲ୍ୟାପଟପ୍ଟା ଯେଉଁ, ଏଇଟା ହେଉଛି ଟିକେ ପୁରୁଣା ମଡ଼େଲ୍। ତାକୁ ମିଳିଥିଲା +2 ଟାଇମ୍ରେ ଯେଉଁ ଲ୍ୟାପଟପ୍ ମିଳେ, ତ ସେଇଥିରେ ମିଳିଥିଲା। ଆମ ବେଳେ ତ ପଇସା ହେଇଯାଇଥିଲା, ତ ତା ବେଳେ ଲ୍ୟାପଟପ୍ ମିଳିଥିଲା। ତ ସେଇ ଲ୍ୟାପଟପ୍ରେ ନା ୱାଇଫାଇଟା କନେକ୍ସନ୍ ହେଉନି, ତ ସେଇଥିପାଇଁକା ନା ଏଇଟା ହେଉଛି ଡାଇରେକ୍ଟ କନେକ୍ସନ୍ ଆସିବ, ମାନେ ଇଥରନେଟ୍ ଯାହା କୁହନ୍ତି। ତ ଏଇଟା ହେଉଛି ୱାଇଫାଇରେ ଡାଇରେକ୍ଟ ଲାଗିବ, ଡାଇରେକ୍ଟ ଲାଗିକି କନେକ୍ସନ୍ ଆସିବ ଲ୍ୟାପଟପ୍କୁ। ତ ଏଇଟା ହେଉଛି ସେଇଥିପାଇଁ ୱାୟାରଟା କିଣିଛି, ନହେଲେ ମୁଁ ଲ୍ୟାପଟପ୍ରେ ବିନା ୱାଇଫାଇରେ କି ବିନା ନେଟ୍ରେ କେମିତି ଲ୍ୟାପଟପ୍ ଚଲେଇବି? ତ ସେଇଥିପାଇଁକା ଏଇଟା କାଲି ଆମେ ଅର୍ଡ଼ର କରିଥିଲୁ ଆଣ୍ଡ ଆଜି ହିଁ ଆସିଗଲା ଏଇଟା। ଆଣ୍ଡ ଏଇଟା ହେଉଛି 10 ମିଟର, ତ ଆରାମସେ ପାଇଯିବ। ଯେଉଁଠି ୱାଇଫାଇ ଆମର ଲାଗିଛି, ତାକୁ କନେକ୍ଟ କରିକି ଯାଇକି ଲାଇଭ୍ ମାନେ ମୁଁ ୟୁଜ୍ କରିପାରିବି ଲ୍ୟାପଟପ୍ଟା। ବୁଲେଟ୍ ଯାଇକି ପୁରୀ କେମିତି ଲାଗିଲା?
ମୋ ଗାଡ଼ିର ଦିଟା ହାଡ଼ ପୁରା ମିଳେଇ ଯାଇଛି।
ଆରେ ଭାଇ, ବୋଉ, ମଜା ଆସିଗଲା।
ସେ ମାଉସୀ ଯୋଉ ଥିଲେ କି ସେଇଟା ମେଞ୍ଚେ ହବ। ବହୁତ ଖରାପ, ବହୁତ ହଇରାଣ ହେଇଗଲି ସେଇଟା।
ହଇରାଣ ଲାଗିଲା? ଖାଇଛଟି?
ଯାହା ସିଧା ଖାଇକି ଆସିଛି।
ଅବଢ଼ା ଖାଇଲ?
ଅବଢ଼ା ଯାଇନି।
ଏଇଟା କ'ଣ? ନା, ୟୁଜ୍ କରିନି, ୟୁଜ୍ କରିନି। ଏଇଟା କ'ଣ କେଟିଲ ଯୋଉ ରାନ୍ଧା ରାନ୍ଧି ପାଇଁ ନା କ'ଣ? ଫୁଟୁକା ହେଇଯାଇଛି ଚଲେଇ ଚଲେଇ ଗାଡ଼ି ନା?
ସୋ ଗାଇସ୍, ମୁଁ ଏଇନା ତୁମମାନଙ୍କୁ କହିବି କି ମୁଁ କେମିତି ଫ୍ରିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିଥିଲି। ତ ମଝିରେ ନା କହିଲି କି IBPS କ୍ଲର୍କଙ୍କ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉଛି ମାଣ୍ଡାଟୋରି ହେଇଯିବ। ତ ମୋତେ ତ ବହୁତ ଇଏ ଲାଗିଲା ଆଣ୍ଡ ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ବିକୁଥିଲେ ଆଣ୍ଡ 1200, 1300, 1400, 700 ଏମିତିରେ ବିକୁଥିଲେ। ତ ମୁଁ ଏମିତି ଦେଖୁ ଦେଖୁ ଗୋଟେ ସାର୍ଙ୍କର ଏମିତି ଭିଡ଼ିଓ ଆସିଲା। ସିଏ ଜଣେ ଏକ୍ସ ବ୍ୟାଙ୍କର ଥିଲେ ଆଣ୍ଡ ସେ କହିଲେ କି for free Reliance company government ଏମିତି ମାନେ କମ୍ବିନେସନ୍ କୋଲାବରେସନ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଫ୍ରି ଷ୍ଟୁଡ଼େଣ୍ଟମାନଙ୍କୁ ଦେଉଛନ୍ତି। ଆଣ୍ଡ ତ ମୁଁ ସେଇଟା ଯାଇକି ଦେଖିଥିଲି ଆଣ୍ଡ ସେଇଠୁ ମୁଁ ଯାଇ କମ୍ପ୍ୟୁଟର ସାର୍ଟିଫିକେଟ୍ ମୋର ଆଣିଥିଲି।
ମୋବାଇଲ ନହେଲେ ହେଉଛି ମୋବାଇଲ ନହେଲେ ଯେଉଁ ଟ୍ୟାବଲେଟ୍ ନହେଲେ ହେଉଛି ଲ୍ୟାପଟପ୍ ନେବ, ସେଠି ମାରିବ skillindiadigital.gov.in। ତାପରେ ତାକୁ ଏଠି କ୍ଲିକ୍ କରିବ।
ପରେ ଏମିତି ଗୋଟେ ଦେଖେଇବ ଆଣ୍ଡ ଏଠି ତୁମେ ତୁମର ହେଉଛି ନମ୍ବର ଦେବ। ପରେ ତୁମ ନମ୍ବରକୁ ତାପରେ ଗୋଟେ OTP ଆସିବ, ଦେନ୍ ସେଇ OTPଟାକୁ ବି ଦେବ। ମୁଁ ଆଗରୁ ଲଗ୍ଇନ୍ କରିଦେଇଥିଲି, ସେଥିପାଇଁ ଏମିତି କିଛି ଆସିଲା। କିନ୍ତୁ ତୁମମାନଙ୍କୁ ନମ୍ବର, ଆଧାର କାର୍ଡ଼ ଏମିତି ସବୁ ଦେବାକୁ ପଡ଼ିବ। ତା ସହିତ ଡିଜି ଲକର୍ ତ ତୁମର ଥିବ, ତ ସେମିତି ସବୁ ଜିନିଷ ମାନେ ସେ ଯାହା ମାଗିବ ସବୁ ଦିଆଦିଇ କରିକି ରେଜିଷ୍ଟ୍ରେସନ୍ ତୁମର କରିଦେବ।
ତ ଆଗରୁ ମୁଁ ହେଉଛି ରେଜିଷ୍ଟ୍ରେସନ୍ କରିଦେଇଥିଲି ନମ୍ବରରେ ଆଣ୍ଡ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିଥିଲି, ତ ମୋତେ ଲଗ୍ଇନ୍ କରିବାକୁ ପଡ଼ିଲା। ଏମିତି ତଳକୁ ଯିବ। ଓକେ, ତଳକୁ ଗଲା ପରେ ହେଲା, ଏଇଟା ଚିପିଲା କି ତୁମେ ଲେଖିବ computer, okay, computer, only computer ଚିପିବ and find course. Okay, so find course ବେଳକୁ ତୁମର ଏମିତି ସବୁ ବହୁତ ସାରା କମ୍ପ୍ୟୁଟରର କୋର୍ସ ଆସିବ। ଠିକ୍ ଅଛି, ଦେଖ, ଏମିତି ଏପଟେ ସେକେଣ୍ଡରେ ବି ବହୁତ ସାରା କମ୍ପ୍ୟୁଟର କୋର୍ସ ଆସିବ।
ବଟ୍ ଆମକୁ ତ ଏତେ ଜିନିଷ ଦରକାର ନାହିଁ, ଆମକୁ ଏଇଟା ଦରକାର। ବହୁତ ସାରା କୋର୍ସ ଆସିବ, କିନ୍ତୁ ଆମକୁ ତ ସବୁ ଦରକାର ନାହିଁ। ଆମକୁ ଗୋଟେ ନର୍ମାଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଅଛି। So certificate course in computer basic and ଏଇଟା ଥିବ କ'ଣ କହିଲ, ଆକାଉଣ୍ଟିଂ। ହଁ, ଆକାଉଣ୍ଟିଂ। ତ ଏଇଟାକୁ ଆମେ ତାପରେ କରିବା। ତାପରେ ଏଇଠୁ ନୁହଁ, ତୁମେ କଣ୍ଟିନ୍ୟୁ କରିବ। ତାପରେ କଣ୍ଟିନ୍ୟୁ କରିସାରିଲା ପରେ ଏମିତି ମାନେ କୋର୍ସ ଦେଖେଇବ। ତ ତୁମେ ନୁହଁ ଏଠୁ କ'ଣ କରିବ, ଷ୍ଟାର୍ଟ କୋର୍ସ। ଷ୍ଟାର୍ଟ କୋର୍ସ କରିସାରିଲା ପରେ ତୁମକୁ କମ୍ପ୍ୟୁଟର ବିଷୟରେ ବହୁତ ହି ମାନେ ବେସିକ୍ ଜିନିଷ ହଙ୍କା ପଢ଼େଇବେ। କମ୍ପ୍ୟୁଟର ବେସିକ୍ ଆଉ ଆକାଉଣ୍ଟିଂ କରିଥିଲି, because accounting ହେଉଛି ମାନେ ବ୍ୟାଙ୍କ ଟାଇପ୍ର। ତ ସେଥିପାଇଁ ମୁଁ ଏଇଟା ମାନେ ଏଇଟା ବି ଚଳିବ ବ୍ୟାଙ୍କ ଇଏ ସାର୍ଟିଫିକେଟ୍ ହିସାବରେ। ତ ସେଥିପାଇଁକା ମୁଁ ଏଇ ସାର୍ଟିଫିକେଟ୍ଟା ମୋର ଦରକାର ଥିଲା। ଆଣ୍ଡ ଏଇଟା ବି ତ ପୁରା free and duration 9 hours, skill base, ଏମିତି ସାର୍ଟିଫିକେଟ୍ ତୁମେ ପଢ଼ିପାରୁଥିବ। ସୋ ଏମିତି ତୁମେ କରିବ ଆଣ୍ଡ ଏଠି ହେଉଛି ଷ୍ଟାର୍ଟ କୋର୍ସ ମାରିବ। ଷ୍ଟାର୍ଟ କୋର୍ସ ମାରି ସାରିଲା ପରେ ତୁମକୁ ନୁହଁ କମ୍ପ୍ୟୁଟର ବେସିକ୍ର ଚାରି ପାଞ୍ଚଟା କ୍ଲାସ୍ କରେଇବେ ସିଏ। ଚାରି ପାଞ୍ଚଟା କ୍ଲାସ୍ କରିସାରିଲା ପରେ ତୁମେ ଯାଇକି ହେଉଛି ଦେବ, ହେଉଛି ତାର ଗୋଟେ ଟେଷ୍ଟ ଦେବ। ଟେଷ୍ଟ ଦେଇସାରିଲା ପରେ ସେ ଟେଷ୍ଟ ବୋଧେ 50 ପାଖାପାଖି କୋଶ୍ଚିନ୍ ଥିବ। ସେ 50 ପାଖାପାଖି କୋଶ୍ଚିନ୍ ଆଟେମ୍ପ୍ଟ କରିସାରିଲା ପରେ ସେ ତୁମକୁ କମ୍ପ୍ୟୁଟରର ଗୋଟେ ସାର୍ଟିଫିକେଟ୍ଟେ ଦେବେ। ଆଣ୍ଡ ସେଇ ସାର୍ କହିବା ଅନୁସାରେ ଏଇଟା ହେଉଛି ବ୍ୟାଙ୍କ ଏକ୍ଜାମ୍ ପାଇଁ ଏଇଟା ହେଉଛି ସେ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ହେଉଛି ଠିକ୍ ହେବ, ସୋ ଏଲିଜିବଲ୍ ହେବ, ଠିକ୍ ହେବ। ତ କାରଣ ଏଇଟା ହେଉଛି ରିଲାଏନ୍ସ ଫାଉଣ୍ଡେସନର, ଦେଖ, ରିଲାଏନ୍ସ ଫାଉଣ୍ଡେସନ୍ ସ୍କିଲିଂ ଏକାଡେମୀର। ତ ଏଇଟା ହେଉଛି ଏ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଚଳିଯିବ। ସୋ ତୁମେମାନେ ଏମିତି କରିକି କମ୍ପ୍ୟୁଟର ସାର୍ଟିଫିକେଟ୍ ତୁମର ଫ୍ରିରେ କରିପାରିବ।
ଆଣ୍ଡ ଗାଇଜ୍, ଦେଖ, ଆଗରୁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି ବୋଲି ଇଣ୍ଟରଫେସ୍ କିଛି ଏମିତି ଦେଖେଇଲା, କିନ୍ତୁ ତୁମମାନଙ୍କୁ ତ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସୋ ସେଥିପାଇଁ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଗାଁ, ପିନ୍କୋଡ଼୍, ଆଧାର କାର୍ଡ଼ ନମ୍ବର, ତାପରେ ଡିଜିଲକର୍ ସବୁ ଦେବାକୁ ପଡ଼ିବ ତୁମକୁ।
ଦେନ୍ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଏକ୍ଜାମ୍ ଦେଲେ ତୁମର ସାର୍ଟିଫିକେଟ୍ ତୁମକୁ ଆରାମସେ ମିଳିଯିବ। ଏଇଟା ହେଉଛି ମୋ ସାର୍ଟିଫିକେଟ୍।